ମସଲା ଆମର ହୋଇଗଲାଣି। ଏବେ ବର୍ତ୍ତମାନ ଆଳୁକୁ ପକାଇଦେବା। ଦେଖନ୍ତୁ, ଆମର ଆଳୁଦମ ପ୍ରସ୍ତୁତ ହୋଇଗଲାଣି। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଳୁର ଗୋଟେ ନୂଆ ଆଇଟମ୍ ବନାଇବା, ଆଳୁଦମ। ଆଳୁଦମ ତ ଆପଣ ବହୁତ କରିଥିବେ। ଆଜି ମୋ ଉପାୟରେ ଗୋଟେ ଥର ଆଳୁଦମ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଜାଣିବାର ପ୍ରୋସେସ୍ ବିଷୟରେ। ଆଳୁଦମ ବନାଇବା ପାଇଁ ମୁଁ ଏଠାରେ ଛୋଟ ଛୋଟ ଆଳୁ ନେଇଯାଇଛି। ଆଳୁକୁ ଏବେ ଆମେ ଭଲ ଭାବରେ ଧୋଇଦେବା। ଧୋଇକି ପ୍ରେସର ଏହାକୁ ଗୋଟେ ସିଟି ମାରିଦେବା। ଦେଖନ୍ତୁ, ପ୍ରେସର ମୁଁ ଗୋଟେ ସିଟି ମାରିଦେଇଛି। ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆଳୁର ସବୁ ଚୋପା ଆମେ ଛଡ଼େଇଦେବା। ଦେଖନ୍ତୁ, ମୁଁ ଆଳୁର ସବୁ ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ଆଳୁକୁ ଆମେ ଛୋଟ ଛୋଟ କଣା କରିଦେବା। ଚାରିପଟୁ ଛୋଟ ଛୋଟ କଣା କରିଦେବା, ଯାହାଦ୍ୱାରା କି ମସଲା ଆଳୁ ଭିତରେ ଭଲ ଭାବରେ ଯାଇପାରିବ। ମୁଁ ସବୁ ଆଳୁକୁ ଦେଖନ୍ତୁ ଛୋଟ ଛୋଟ କଣା କରିଦେଇଛି। ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇ ଦେଇଛି। ବର୍ତ୍ତମାନ ଆଳୁକୁ ଆମେ ତେଲରେ ଭାଜିବା। ମୁଁ ତେଲ ଦେଇଦେଇଛି ପ୍ୟାନ୍ରେ। ବର୍ତ୍ତମାନ ସବୁ ଆଳୁକୁ ଆମେ ପକାଇଦେବା। ପକାଇକି ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜିବା। ଆଳୁକୁ ସମ୍ପୂର୍ଣ୍ଣ ଭାବେ ଛାଣିବେନି, ଏହାକୁ ତେଲରେ ହିଁ ଭାଜିବେ। ଦେଖନ୍ତୁ, ଆଳୁ ଆମର ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଓଲଟାଇ ଦେବା। ଏ ସମୟରେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବେ ଗ୍ୟାସ୍ର। ଆଳୁ ଆମର ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି। ଏବେ ଆଳୁକୁ କାଢ଼ିଦେବା। ମୁଁ ଏଠାରେ ସବୁ ଆଳୁକୁ ଦେଖନ୍ତୁ କାଢ଼ି ଦେଇଛି। ବର୍ତ୍ତମାନ ସେହି ତେଲରେ ହିଁ ଆମେ ପିଆଜ ପକାଇବା। ପିଆଜ ଦେଖନ୍ତୁ ଛୋଟ ଛୋଟ ସାଇଜ୍ର ମୁଁ କାଟି ଦେଇଛି। ପିଆଜ ପକାଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ପିଆଜ ଏହି ସମୟରେ ଆମେ ଅଲଗା ମସଲା ତିଆରି କରିବା। ମୁଁ ଏଠାରେ ଅଧ କପ୍ ଦହି ନେଇଯାଇଛି। ଦହିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇଦେବା। 2 ଚାମଚ ହଳଦୀ ଗୁଣ୍ଡ ମୁଁ ପକାଇ ଦେଉଛି। ଆଉ କିଛି ଲଙ୍କା ଗୁଣ୍ଡ ପକାଇଦେବା। ମୁଁ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆଉ କିଛି ଧନିଆ ଗୁଣ୍ଡ ପକାଇଦେବା। ମୁଁ 2 ଚାମଚ ଧନିଆ ଗୁଣ୍ଡ ପକାଇ ଦେଇଛି। ଏବେ କିଛି ଜିରା ଗୁଣ୍ଡ ପକାଇଦେବା। ପକାଇ ସାରି ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କିଛି ଗରମ ମସଲା ପ୍ରସ୍ତୁତ କରିବା। ଗୋଟା ଗରମ ମସଲା କରିବା ପାଇଁ ମୁଁ ଡାଳଚିନି, ଅଳେଇଚ, ଗୋଟେ ଅନାସୀ ଫୁଲ, ଜିରା, ତେଜପତ୍ର ଆଉ କିଛି ଗୋଲମରିଚ ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଭାଜିଦେବା। ଭାଜିକି ଏହାକୁ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ଦେଇଛି। ଏବେ ଏହାକୁ ଆମେ ଗୁଣ୍ଡ କରିଦେବା। ଏପଟେ ଦେଖିବା, ଆମର ପିଆଜ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଏବେ ଆମେ ଅଦା ରସୁଣର ପେଷ୍ଟ ପକାଇଦେବା। ଅଦା ରସୁଣ ପକାଇ ଏହାକୁ ଆମେ ଭଲ ଭାବରେ କଷିବା। ଅଦା ରସୁଣର ପାଣି ଯିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଅଦା ରସୁଣର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ କଷିବା। ବର୍ତ୍ତମାନ ଆମର ଅଦା ରସୁଣ କଷି ହେଇଗଲାଣି। ସେଥିରେ ଏବେ ଟମାଟୋ ପ୍ୟୁରି ପକାଇଦେବା। ମୁଁ 2ଟା ଟମାଟୋ, ବଡ଼ ବଡ଼ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ କଷିବା। ଟମାଟୋ ଶୀଘ୍ର ସିଝିଯିବା ପାଇଁ ସେଥିରେ କିଛି ଆମେ ଏବେ ଲୁଣ ଦେଇଦେବା। 1 ଚାମଚ ଲୁଣ ଏଠାରେ ଦେଇଦେଉଛି। ଦେଇସାରିଲା ପରେ ଟମାଟୋକୁ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ କଷି ହୋଇଗଲାଣି। ଟମାଟୋ ତେଲ ଉପରକୁ ବାହାରିକି ଆସିଲାଣି ହେରି। ସେଥିରେ ଆମେ ଦହି ପକାଇଦେବା। ଯେଉଁ ଦହି ମସଲା ଆମେ ରେଡ଼ି କରିଥିଲେ ତାହା ପକାଇଦେବା। ପକାଇ ସାରି ଏହାକୁ ଆମେ ଭଲ ଭାବରେ କଷିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଦହି ଫାଟିଯିବ। ଦହି ପକାଇ ସାରି ଆମେ ଭଲ ଭାବରେ ଏହାକୁ କଷିବା। ଦେଖନ୍ତୁ, ଦହି ଆମର କଷି ହୋଇଗଲାଣି। ସେଥିରେ ଏବେ ଆମେ ଭଜା ରଖିଥିବା ଆଳୁ ପକାଇଦେବା। ଆଳୁ ପକାଇ ସାରି ଆଳୁକୁ ଆମେ ଭଲ ଭାବରେ କଷିବା। ଆଳୁକୁ ମିନିମମ୍ 10ରୁ 15 ମିନିଟ୍ ଆମେ ଏମିତି ଭଲ ଭାବରେ କଷିବା। କଷିବା ଦ୍ୱାରା ଆଳୁ ଭିତରେ ମସଲା ଭଲ ଭାବରେ ଯିବ। ସେଥିରେ ଆମେ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ପକାଇଦେବା। ମୁଁ ଏଠାରେ 2 ଚାମଚ ଲୁଣ ପକାଇ ଦେଉଛି। ଆଉ କିଛି କସ୍ତୁରୀ ମେଥି ଆମେ ପକାଇଦେବା। ଏହାକୁ ନିଶ୍ଚୟ ପକାଇବେ, କାରଣ କସ୍ତୁରୀ ମେଥି ପକାଇଲେ ଆଳୁଦମର ବାସ୍ନା ବହୁତ ଭଲ ଆସିବ। ପକାଇକି ଏହାକୁ ଆମେ କିଛି ସମୟ କଷିଦେବା। ଦେଖନ୍ତୁ, ପାଖାପାଖି ଆମର କଷି ହୋଇଗଲାଣି। ସେଥିରେ ଆମେ ଗୁଣ୍ଡ ହୋଇ ରଖିଥିବା ଗରମ ମସଲାକୁ ପକାଇଦେବା। ସମସ୍ତ ଗରମ ମସଲା ପକାଇ ଦେଇଛି। ପକାଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ କଷିବା। ଏବେ ଆଳୁଦମରେ ଆମେ ପାଣି ଦେଇଦେବା। ମୁଁ ଏଠାରେ 1 କପ୍ ପାଣି ଦେଉଛି। ଆପଣ ଦେଖିକି ପାଣି ଦେବେ। ପାଣି ଦେଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏହାକୁ ଆମେ ଘୋଡ଼ାଇକି 10 ମିନିଟ୍ ରଖିଦେବା। ବର୍ତ୍ତମାନ ଆମର 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆଳୁଦମ ଆମର ସମ୍ପୂର୍ଣ୍ଣ ଭାବେ ହୋଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଆଉ ଝୋଳ ଏତିକି ହିଁ ବଢ଼ିଆ ରଖିବେ, ବେଶୀ ବେଶୀ ପାଣିଆ କରିବେନି, ଭଲ ଲାଗିବନି। ବର୍ତ୍ତମାନ ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ବହୁତ ଇଜି ଉପାୟରେ ମୁଁ ଏଠାରେ ଆଳୁଦମ କଲି। ଏଇଭଳି ଆଳୁଦମ ଆପଣ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଳୁର ତ ବହୁତ ରେସିପି ଆପଣ କରିଥିବେ କି ଆଳୁଦମ ବି ବହୁତ ଉପାୟରେ କରିଥିବେ, କିନ୍ତୁ ଏଇଭଳି ଆଳୁଦମ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଗୋଟେ ଥର ଏଇଭଳି କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଏ କେମିତି ଲାଗିଲା।